ମୁଁ ମା ସମଲେଇଙ୍କ ପାଖରେ ଏବଂ ଜଗନ୍ନାଥ ପ୍ରଭୁଙ୍କ ମାନେ ଆଜି ଆଶୀର୍ବାଦ ରହିଛି ଯେ ଏଭଳି ଏକ ଦୁର୍ଘଟଣା ହେଲା ପରେ ତାଙ୍କ ଗାଡ଼ି ପୁରା ଚୁରମାର ହେଇଛି, ତାଙ୍କ PSO driver ବି ଆହତ ହେଇଛନ୍ତି, ସେ ବି ବହୁତ ଜୋର ଆହତ ହେଇଛନ୍ତି। କିନ୍ତୁ ତାଙ୍କର ଏନା ଯାହା ବି ଅଛି, ଯାହା ଡକ୍ଟରମାନଠୁ ବୁଝିଲି, ଏକ୍ସଟର୍ନାଲ ଇଞ୍ଜୁରି ରହିଛି ଏବଂ ସେ ସେମିତି ଇଣ୍ଟରନାଲ କିଛି ଡ୍ୟାମେଜ୍ ନାହିଁ। ସେ କଥା ବି ହେଉଛନ୍ତି, ମୋ ସାଙ୍ଗେ ବି କଥା ହେଲେ ଏବଂ ମାନେ ସେ ବହୁତ ଜଲ୍ଦି ଭଗବାନ ପ୍ରଭୁଙ୍କ ଆଶୀର୍ବାଦରୁ ସେ ଠିକ୍ ହେଇକି ବାହାରିବେ। ଆଉ ଆଜି ବର୍ତ୍ତିଗଲେ ଏଭଳି ଏକ ବହୁତ ବଡ଼ ଦୁର୍ଘଟଣାରେ, ସେଟା ହିଁ ମୁଁ ମହାପ୍ରଭୁ ଏବଂ ମା ସମଲେଇଙ୍କ ଆଶୀର୍ବାଦ ରହିଛି। ସେ ବିଷୟରେ ତ ମୁଁ କହିପାରିବିନି, ଏଇଟା ଅନ୍ୟମାନେ କହିପାରିବେ। ସେ ବିଷୟରେ ମୁଁ ଟିକେ ଜାଣିନି, କିନ୍ତୁ ସେ ଯାହା ମୁଁ ଦେଖିଲି ତାଙ୍କର ଏକ୍ସଟର୍ନାଲ ଷ୍ଟିଚ୍ ରହିଛି ଆଉ ସେ ନା ଠିକ୍ ଅଛନ୍ତି, ଷ୍ଟେବଲ୍ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି।
ନାଇଁ, ଏଟା ହସ୍ପିଟାଲ ଦ୍ୱାରା ଡିସିଜନ ନିଆଯିବ ଯୋଉ
ସାର୍, କେମିତି କ'ଣ ଆକ୍ସିଡେଣ୍ଟ ହେଲା ସାର୍?
ଯୋଉ ଡକ୍ଟର ମାନେ ଦେଖୁଛନ୍ତି, ସେମାନେ ଡିସାଇଡ୍ କରିବେ। ଲେକିନ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି, ଏକ୍ସଟର୍ନାଲ ଇଞ୍ଜୁରି ଅଛି।
ସାର୍, ଆକ୍ସିଡେଣ୍ଟଟା କେମିତି ହେଲା ସାର୍, କେତେବେଳେ ହେଲା?
ଆକ୍ସିଡେଣ୍ଟ ରାତିକୁ ହେଇଛି ପାଖାପାଖି ଗୋଟେ ବେଳେ। ଆଉ ସେ ରେଢ଼ାଖୋଲ ପୋଲିସ ଥାନା ଏରିଆରେ ଅଛି। ଗୋଟେ ଟ୍ରକ୍, MP number ଗୋଟେ ଟ୍ରକ୍ ଥିଲା, ତାଙ୍କ ସାଙ୍ଗରେ ଗାଡ଼ିଟା ବାଜି ଯାଇଛି और ସରକୁ ବି ଟିକେ ଆଖିରେ ଇଞ୍ଜୁରି ଆସିଛି। ଆମେ ଗୋଟେ PSO ଅଛନ୍ତି, ତାକୁ ବି ଗୋଡ଼କୁ ବାଗିଛି। PSOକୁ ଦେଖିକି ବି ଆମେ ଆସିଛନ୍ତି, ସରକୁ ବି ଦେଖିଛନ୍ତି, ଠିକ୍ ଅଛି। ଆଉ ବାକି ଆଗରୁ ଯେଉଁ ଡିସିଜନ୍ ଅଛି ସେ ସାର୍ ନିଆଯିବ। ଗାଡ଼ିଟା ଆମ ପାଖରେ ଅଛି, ଯେଉଁ ଟ୍ରକ୍ଟା ଅଛି, ତ ଡ୍ରାଇଭର ବି ଅଛି ଆମ ପାଖରେ, ସେ ଇନ୍ସିଓର କରିବେ। ତାପରେ ଏବେ ଟିକେ ତଦନ୍ତ ଷ୍ଟାର୍ଟ ହେବ, କେମିତି ଆକ୍ସିଡେଣ୍ଟ, କାହାର ଭୁଲ ଥିଲା ପରେ ଜଣାପଡ଼ିବ। ହଁ, ଟିକେ ତାକୁ ସେ ସ୍ପେଶାଲ ଅଣ୍ଟାରୁ ଲେଖି ଯେଉଁ ସ୍ପେଶାଲ ଜାଙ୍ଘ ଏରିଆ ଅଛି, ସେଇଟା ଟିକେ ତାକୁ ଡିଷ୍ଟର୍ବ ହେଇଛି। ତାପରେ ଏବେ ଡକ୍ଟରମାନେ ତାକୁ ଡିସିଜନ୍ ନେବେ, ଗୋଟେ ଅପରେସନ୍ ଦରକାର ଅଛି କି ନାହିଁ। କିନ୍ତୁ ଦୁଇଟା ଲୋକ ଆଉଟ୍ ଅଫ୍ ଡେଞ୍ଜର, ଏଇଟା ଆମ ପାଇଁ ଭଲ ଖବର।
ସାର୍, ପ୍ରାଥମିକ ଇନକ୍ୱାରିରୁ
କାରଣର ତଦନ୍ତ କରାଯିବ ସାର୍?
ସେ କରାଯିବ ସେ
ପ୍ରାଥମିକ ଇନକ୍ୱାରିରୁ ସାର୍ କ'ଣ ଜାଣିପାରିଛନ୍ତି, କୋଉ ଗାଡ଼ିର ଭୁଲ ଥିଲା?
ଗୋଟେ MP number ଗୋଟେ ଟ୍ରକ୍ ଅଛି, ମଧ୍ୟପ୍ରଦେଶ ନମ୍ବରରେ, ତାଙ୍କ ସାଙ୍ଗରେ ଗାଡ଼ିଟା ବାଜିଥିଲା ରାତିକୁ। ଏବେ ତାଙ୍କ ପରେ ଜଣା ପଡ଼ିବ କେଉଁ ସିଚୁଏସନ୍ ଥିଲା। ଆମେ ଯେତେଟା ପଚାରିଛୁ ଦେଖି, ସେଇଟା ଟିକେ ରୋଡ଼ କାମ ଚାଲୁଥିଲା ସେ ସମୟରେ, ଗୋଟେ ସାଇଡ଼୍ ୱାନ୍ ୱେ ସାଇଡ଼୍ ଥିଲା। ଏବେ ଦେଖିନେବ ଓ ଜଣା ପଡ଼ିବ।
ଗାଡ଼ି ଚଳନ୍ତା ଗାଡ଼ିରେ ଦୁର୍ଘଟଣା ହେଲା ନା ପାର୍କିଂ ଅବସ୍ଥା ଥିଲା ଗାଡ଼ି?
ରାସ୍ତାରେ ନାଇଁ, ସିଏ କହୁଛନ୍ତି ଟିକେ ଛିଡ଼ା ହେଇଥିଲା ଟ୍ରକ୍ଟା ସେମିତି।
ଛିଡ଼ା ହେଇଥିଲା କହୁଛନ୍ତି। ମାନେ ଭୁଲ ରହିଲା କି ସାର୍?
ଠିକ। ନାଇଁ, ସେ ଏତେ ଶୀଘ୍ର କହିପାରିବେନି।
ତଦନ୍ତ ସାର୍?
ହଁ, ତଦନ୍ତ ହେବ। ଆକ୍ଚୁଆଲି ସବୁ ଯେମିତି ଆକ୍ସିଡେଣ୍ଟ MVI ଯିବେ, ସେଟା ମାନେ ସେ ପ୍ରପର ପେଟ୍ରୋଲିଂ ଦେଖିବେ, କୋଉଟା ଯାଞ୍ଚ କରିବେ, ଇନକ୍ୱାରି ରିପୋର୍ଟ ହେବ। ଠିକ୍ ଅଛି, thank you.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.